ଏଇଟା ମୋର ନିଶା ନୁହେଁ କି ପେସା ନୁହେଁ, କଳାକାର ମୁଁ ହଠାତ୍ ହେଇଛି, କାହିଁକିନା ମୁଁ ବି ଜାଣିନଥିଲି ମୋ ଦେହରେ କଳା ଅଛି ବୋଲି। କାହିଁକିନା ମୁଁ ପ୍ରଥମେ ଡିଫେନ୍ସ ଲାଇନ୍ରେ ଇଣ୍ଟରଭ୍ୟୁ ଦିଏ, ମୋର ଆଖି ପ୍ରୋବ୍ଲେମ୍ ପାଇଁ ମୁଁ ମେଡ଼ିକାଲରେ 5 ଥର ମେଡ଼ିକାଲ ଡିସ୍କ୍ୱାଲିଫାଏ, ଯାହାଫଳରେ ମୋର ତପସ୍ୟା ଇନଷ୍ଟିଚ୍ୟୁଟ୍, ଆପଣ ଜାଣିଥିବେ ଗଠପାଟଣା ଟିଟନ ସାର୍, ତାପସ ଦାସ ଯିଏକି ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ଜରିଆରେ ମୁଁ ତପସ୍ୟାରେ ରହିଲି। ଆଉ ସେ ହିଁ ମୋର ସବୁକିଛି ଗୁରୁ। ସିଏ, ପ୍ରଣୟ ସାର୍, ଆଶୁ ସାର୍, ଏମାନଙ୍କ ତତ୍ତ୍ୱାବଧାନରେ ମୁଁ ଯାତ୍ରା ବାଘାଯତୀନ ଲୋକନାଟ୍ୟ ଏବଂ ବାଘାଯତୀନର ଓନର ଯିଏ ଥିଲେ ସେତେବେଳେ ରବୀନ୍ଦ୍ର କୁମାର ରାୟ, ସେମାନେ ମୋତେ ନେଇ ବାଘାରେ ଜଏନ୍ କଲେ। ନହେଲେ ସେମିତି କିଛି ନିଶା ପେସା ନଥିଲା, ମୁଁ ହଠାତ୍ ପଶିଛି। ଗାଁରେ କଳାକାରମାନେ ଯେଉଁ ଡ୍ରାମା କରନ୍ତି, ମୁଁ ଗାଁରେ ତାକୁ ବି କରୁନାହିଁ। ଜାଣିଛି, ଜାଣିଛି, ତମେ ଠିକ୍ ଏଇ କଥା କହିବ। ଆରେ ସବୁ ଏଠି ରାଜନୀତି, ଆଉ ଆମେ ସବୁ ଜଣେ ଜଣେ ଭକୁଆ। ଏଠି ଦଳେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି ଶହ ଶହ କୋଟି ରୋଜଗାର କରିନେଲେ, ଆଉ ଦଳେ ମୁସଲିମ ମୁସଲିମ କହି ପଠାନ ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିନେଲେ। କିନ୍ତୁ ବର୍ବାଦ ହେଲେ ଲୋୟର କ୍ଲାସ୍ ଆଉ ମିଡିଲ କ୍ଲାସ୍, ଆଉ ବର୍ବାଦ ହେଲା ମୋ ପରିବାର।